ଆପଣମାନେ ଦେଖୁଥିବେ ଯେ କଣ୍ଟାପଡ଼ା ବ୍ଲକରେ ଏକ ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟ କଚେରୀ ହେବା ପାଇଁ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ତା ଦେହରେ ଏ ଅଞ୍ଚଳ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜ୍ଞାନୀ ଗୁଣୀ ଲୋକ ଯୋଗ ଦେଇଛନ୍ତି। ଏବଂ ଏହାର ଲକ୍ଷ୍ୟ ରହିଲା ଯେ ସରକାର, ପୂର୍ବ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ପ୍ରତି ବ୍ଲକରେ ଗୋଟିଏ ବିଚାର ବିଭାଗ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟ ସ୍ଥାପନ ହେବ, ସେଇ ଦାବି ଯେଉଁ ସରକାର ମଧ୍ୟ ଗ୍ରହଣ କରିସାରିଛନ୍ତି। 16 ମସିହା ଯେଉଁ ନିଷ୍ପତ୍ତି ନେଇଥିଲେ, ଆପଣ ଜାଣିଛନ୍ତି, ନିଆଳିରେ 17 ମସିହାରେ ଅସ୍ଥାୟୀ ଭାବରେ କୁରୁଡ଼ା ଗୋଷ୍ଠୀ ଉନ୍ନୟନ ଅଫିସରେ ଏହି କାର୍ଯ୍ୟ ଆରମ୍ଭ ହେଲା ଏବଂ ବର୍ତ୍ତମାନ ସ୍ଥାନ ସଂରକ୍ଷଣ ସରିଲାଣି ଏବଂ କୋର୍ଟ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ଖୁବ୍ କମ୍ ଦିନରେ ସେଇ କୋର୍ଟ ଯିବ ସେଇଠିକି, ଯେଉଁଟାକି ଆପଣଙ୍କର ମଝି ଗଲାବେଳେ ମଝିଖଣ୍ଡ ଛକରୁ ଓଳାସ ଗଲାବେଳେ ବାଟରେ କୋର୍ଟ ସ୍ଥାପନ ହେଇଛି। ବାହାମତି କୋର୍ଟର କାର୍ଯ୍ୟ ସରିଲାଣି, ଖୁବ୍ ଶୀଘ୍ର ସେଠି କୋର୍ଟ କାର୍ଯ୍ୟ ଚାଲିବ। ଏବଂ ନିଆଳିରେ କଣ୍ଟାପଡ଼ାରେ ମଧ୍ୟ 23 ମସିହାରେ ଅସ୍ଥାୟୀ ଭାବରେ ଜଳ ସମ୍ପଦ ବିଭାଗ ଅଫିସରେ ଏହି କୋର୍ଟ ଚାଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ତତ୍କାଳୀନ କଲେକ୍ଟରଙ୍କୁ ଏହା ଜଣାଇ ଦିଆଯାଇଥିଲା ଏବଂ ସେଥିପାଇଁ ମଧ୍ୟ ଗୋଟିଏ ବଜେଟ୍ ଆକଳନ କରାଯାଇଥିଲା। ମୋର ଯାହା ମନେ ଅଛି, 50 ଲକ୍ଷରୁ ଅଧିକା ଏକ ବଜେଟ୍ କରାଯାଇଥିଲା ଏବଂ ସେଠି ଅସ୍ଥାୟୀ ଭାବରେ କୋର୍ଟ କରାଯିବ। ଏବଂ ଉଡ଼ି ଜଙ୍ଗଲ ପାଖରେ ଗୋଟିଏ ସ୍ଥାନ ଦେଖି ସ୍ଥାନ ସଂରକ୍ଷଣ କରାଯାଇଥିଲା, ଯେଉଁଠି ସ୍ଥାୟୀ ଭାବରେ କୋର୍ଟ ହେବ। ଆପଣ ଜାଣିଛନ୍ତି, ସରକାର ଏକ ନିରନ୍ତର ପ୍ରକ୍ରିୟା। ଯିଏ ସରକାରକୁ ଆସିଛୁ, ଏ କାର୍ଯ୍ୟକୁ ଚଲେଇ ରଖିବା ତାଙ୍କ ଦାୟିତ୍ୱ ଏବଂ ଯିଏ ଲୋକପ୍ରତିନିଧି ହେଉ, ଯେହେତୁ ହେଉଛି ସମସ୍ତଙ୍କର ଦାୟିତ୍ୱ। ଏଇଟା ହେଉଛି ସବୁ ଖଟିକିଆଙ୍କର, ସବୁ ସମାଜର, ଦଳିତଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତଙ୍କର କୋର୍ଟର ଆବଶ୍ୟକତା ଅଛି। ତେଣୁ ଏଠିକାର ସରକାର ହୁଅନ୍ତୁ ବା ସ୍ଥାନୀୟ ପ୍ରତିନିଧି, ସମସ୍ତଙ୍କ ଦାୟିତ୍ୱ କାର୍ଯ୍ୟକାରୀ କରିବା। ଯେହେତୁ ସରକାର ଏକ ନିରନ୍ତର ପ୍ରକ୍ରିୟା, ବିକାଶ ଏକ ନିରନ୍ତର ପ୍ରକ୍ରିୟା, ମୁଁ ଅନୁରୋଧ କରିବି ଏହି ଦାବି ସରକାରରେ ପହଞ୍ଚୁ ଏବଂ ସ୍ଥାନୀୟ ପ୍ରଶାସନ ଏହାକୁ ଆହୁରି ଆଗକୁ ନିଅନ୍ତୁ ଏବଂ ଏ ଅଞ୍ଚଳର ଜନସାଧାରଣ ଆହୁରି ଜାଗନ୍ତୁ ଏବଂ ଯେପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ କୋର୍ଟ ଏଠି ନ ଚାଲିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହୁ। ତାହା ହେଉଛି ମୋର ଆଜି ଦିନରେ କଣ୍ଟାପଡ଼ାବାସୀଙ୍କର ଆହ୍ୱାନ। ଧନ୍ୟବାଦ।
ନମସ୍କାର, ତୃପ୍ତିରଞ୍ଜନ ବେହେରା, ଗୋଟେ ନିଆଳି ଜଣେ ଚଷା ପୁଅ। ଆପଣମାନେ ଜାଣିଥିବେ, 2016 ମସିହାରୁ ମାନ୍ୟବର ହାଇକୋର୍ଟକୁ ଯେତେବେଳେ 74ଟି କୋର୍ଟ ମଞ୍ଜୁରୀ କଲେ, ସେଥିରେ ଆମ କଣ୍ଟାପଡ଼ା ମଧ୍ୟ ଥିଲା। କିନ୍ତୁ ସବୁଠି ହେଇସାରିଲା ପରେ କିନ୍ତୁ କଣ୍ଟାପଡ଼ା 2025 ମସିହା ହେଲାଣି, କିନ୍ତୁ ହେଇପାରିଲା ନାହିଁ। ଇଏ ହେଉଛି ଆମ କଣ୍ଟାପଡ଼ା ଅଞ୍ଚଳ ପାଇଁ ଦୁଃଖଦାୟକ ଘଟଣା। କିନ୍ତୁ ଯେଉଁ କହିଲେ ଆନ୍ଦୋଳନ, ଏଠି ଆନ୍ଦୋଳନ ହେଉନାହିଁ। ଏଠି ସର୍ବଦଳୀୟ ବୈଠକ ଡକା ହେଇଥିଲା, ଆଲୋଚନା କରିବା ପାଇଁ ଡକା ହେଇଥିଲା, ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ଡକାଯାଇଥିଲା। ଆମେ ବିଜୁ ଜନତା ଦଳ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ଜାତୀୟ କଂଗ୍ରେସ ଦଳ ହେଉ, ସମାଜସେବୀ ହୁଅନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ଆମେ ସମସ୍ତଙ୍କୁ ଦେଖା କରିକି ଆମ କଣ୍ଟାପଡ଼ା ଅଞ୍ଚଳ ବିଷୟରେ ଆମେ ଆଲୋଚନା କରିବା ପାଇଁ ଡାକିଥିଲୁ।
ଆଜି କଣ ଆଲୋଚନା ଅଛି? କଣ ସବୁ ଆଲୋଚନା, କଣ ଦାବି ରହିଛି ଆପଣଙ୍କର?
ଆମର ଏଠି ଗୋଟିଏ ଜିନିଷ ଦାବି, ଜେଏମ୍ଏଫସି କୋର୍ଟ ବିଳମ୍ବ ପ୍ରତିବାଦରେ ଏଠି ଧାରଣା ଚାଲିଛି। କିନ୍ତୁ କାହିଁକି 2016 ମସିହାରୁ ପ୍ରଶାସନ ଅଣଦେଖା କରୁଛି? ଆମେ ମାନ୍ୟବର ହାଇକୋର୍ଟକୁ ଧନ୍ୟବାଦ ଦେବୁ, ବିଚାରପତିକି ଧନ୍ୟବାଦ ଦେବୁ। ସେ ଲୋକଙ୍କ ଦୁଃଖ ବୁଝିପାରିକି, କଟକର ଯେଉଁ ପରିସ୍ଥିତି ଦେଖିକି ଲୋକ ଯାତାୟାତ କରିପାରୁନାହାନ୍ତି, ଲୋକ କେତେ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ 2016 ମସିହାରେ ଗ୍ରାମାଞ୍ଚଳରେ କୋର୍ଟ ଖୋଲିବା ପାଇଁ ସେତେବେଳେ ଆକ୍ସନ ନେଇଥିଲେ।
ଆପଣ ଦାବି କଣ ରହିଛି?
ଦାବି ଆମେ ରଖିଛୁ ଗୋଟିଏ ଜିନିଷ, କଣ୍ଟାପଡ଼ା ଠାରେ ପ୍ରସ୍ତାବିତ ପ୍ରଥମ ଶ୍ରେଣୀ ବିଚାରବିଭାଗୀୟ ଓ ଜୁନିଅର ଡିଭିଜନ ସିଭିଲ କୋର୍ଟ ନିମନ୍ତେ ଏଠି ସ୍ଥାପନ କରାଯିବା ପାଇଁ ଆମେ ଦାବି ରଖିଛୁ।
ଅସୁବିଧା ହେଇଛି ଏଇଟା?
ଏହାକୁ ଆନ୍ଦୋଳନ ବୋଲି କହିବି ନାହିଁ। ଏହା ଏକ ଆଲୋଚନା ସଭା ଏବଂ ବୈଠକ, ସମସ୍ତଙ୍କୁ ସହମତ କରିବା ପାଇଁ ସର୍ବଦଳୀୟ ଡକାଯାଇଛି। ଏଥିପାଇଁ ଡକାଯାଇଛି, ଯେହେତୁ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି କଣ୍ଟାପଡ଼ା ବ୍ଲକର କଣ୍ଟାପଡ଼ା ଠାରେ ଏକ JMFC cum civil ଜଜ୍ ଜୁନିଅର ଡିଭିଜନ ଖୋଲିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଷ୍ଟ୍ରିକ୍ଟ ଜଜ୍ ଆସିକି ଏନକ୍ୱାରି କରିକି ସ୍ଥାନ ଚୟନ କରିକି ଯାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ବି ସେମାନେ ଲେଖିଛନ୍ତି, ତାଙ୍କ ନିର୍ଦ୍ଦେଶର ଗୋଟିଏ ମାନେ ମୁଖ୍ୟ କଥା ହେଉଛି ଯେ ଯେତେ ଜଲ୍ଦି ଏବଂ ଯାହା ଘର ମିଳିବ। କିନ୍ତୁ ଘର ଆଭେଲେବୁଲ୍ ଅଛି ବୋଲି ଘର ଚିହ୍ନଟ ହେଲା ଆପଣଙ୍କର ଜଳସମ୍ପଦ ବିଭାଗର କାର୍ଯ୍ୟାଳୟ ଭିତରେ, କିନ୍ତୁ ଏପର୍ଯ୍ୟନ୍ତ କୋର୍ଟ ଖୋଲୁନି।
କୋଉ ମସିହାରେ ଏଇଟା ସର୍ଭେ ହେଇଥିଲା, କେବେ ହେଇଥିଲା, କାହିଁ ବିଳମ୍ବ ହେଇଥିଲା?
ପ୍ରଥମ ଆରମ୍ଭ ହେଲା 2016 ମସିହାରେ। ଲୋକଙ୍କ ଦ୍ୱାରଦେଶରେ ଆଇନ ପହଞ୍ଚିବା ପାଇଁ ମାନ୍ୟବର ହାଇକୋର୍ଟ ନିଷ୍ପତ୍ତି ନେଲେ ଯେ ବିଭିନ୍ନ ଜାଗାରେ ଯେ ଜେଏମ୍ଏଫ୍ କୋର୍ଟ ଗୁଡ଼ାକ ବା ସିଭିଲ ଜଜଙ୍କର କୋର୍ଟ ଗୁଡ଼ାକ ଖୋଲାଗଲେ ଲୋକଙ୍କର କ୍ଷମତା ବିକେନ୍ଦ୍ରୀକରଣ ହେବ, ନ୍ୟାୟ ଲୋକ ପାଇଙ୍କ ପାଖରେ ପହଞ୍ଚି ପାରିବ।
ବର୍ତ୍ତମାନ ଆପଣମାନଙ୍କ ଦାବି କଣ ରହିଛି ଯେ ଆଇନଜୀବୀ ଜଣେ ଆପଣ?
ଆମର ତ ଗୋଟିଏ ପଏଣ୍ଟ କେବଳ ଦାବି ରହିଛି, ମାନେ କଣ୍ଟାପଡ଼ାରେ ଜେଏମ୍ଏଫ୍ କୋର୍ଟଟା ବିଳମ୍ବିତ ହେଇଛି, ତୁରନ୍ତ ଖୋଲାଯାଉ।
ଆଜି କୋଉମାନେ ସବୁ ସାମିଲ ହେଇଛନ୍ତି?
ଏଥିରେ ଆଇନଜୀବୀ ଅଛନ୍ତି, ସାଧାରଣ ଜନତା ଏବଂ ଆଞ୍ଚଳିକ ବିକାଶ ପରିଷଦ ଆହ୍ୱାନରେ ସାଧାରଣ ଜନତା ଏକାଠି ହେଇଛନ୍ତି।
ମୁଁ ଅଶ୍ୱିନୀ କୁମାର ମହାନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ।
ଆଜି ଯୋଉ ସର୍ବଦଳୀୟ ଗୋଟେ ଆନ୍ଦୋଳନ ହେଇଛି ଗୋଟେ କଣ୍ଟାପଡ଼ାରେ ଗୋଟେ ଜେଏମସି କୋର୍ଟ ଖୋଲିବା ପାଇଁ କି, ଦୀର୍ଘ ବର୍ଷ ହେଲା ଲୋକମାନେ ହଇରାଣ ହଉଛନ୍ତି, ଖର୍ଚ୍ଚାନ୍ତ ହେଇ ଯାଉଛନ୍ତି। ଆପଣ ଆଇନଜୀବୀ ହିସାବରେ କଣ ଆପଣ ମତ ରହିବ, ଦାବି ରହିବ?
ମୁଁ ପ୍ରଥମେ କହିବି, ମୁଁ ଏ ଅଞ୍ଚଳର ହେଉଛି ପୁଅ। ମୁଁ ଏ ଅଞ୍ଚଳର ପୁଅ ହିସାବରେ କହିବି, ଏଠି ମା, ମାଉସୀ, ମଉସାମାନଙ୍କର, ଭାଇ ଭଉଣୀମାନଙ୍କର ମଧ୍ୟ ସୁରକ୍ଷା ଦରକାର। ସେ ଭାଇ ଭଉଣୀମାନେ ଖର୍ଚ୍ଚାନ୍ତ ହୋଇ କଟକ ଦୌଡ଼ିବା ଅପେକ୍ଷା କୋର୍ଟ, ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟ ସ୍ଥାପନ ପାଇଁ ଯେଉଁ ଆଦେଶ ଦିଆଯାଇଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି। ଯାହାଫଳରେ ସେ ଯେଉଁ 50 କିଲୋମିଟର, 40 କିଲୋମିଟର ଦୌଡ଼ିକି ଯେଉଁ ଖର୍ଚ୍ଚାନ୍ତ ହେଉଛନ୍ତି, ସେଠି କର୍ମଚାରୀଙ୍କ ଦ୍ୱାରା ନିଷ୍ପେଷିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ତା ଏଠି ତାର ଅତି ସୁଲଭ ମୂଲ୍ୟରେ ସେ ନ୍ୟାୟ ପାଇପାରିବେ। ଏ ଅଞ୍ଚଳରେ ତୁରନ୍ତ ଖୋଲାଯିବା ଦରକାର। ଏଇଠି ଆବଶ୍ୟକତା ଅଛି। କୋର୍ଟ ବିଚାର କରିଛନ୍ତି, ହାଇକୋର୍ଟ ବିଚାର କରିଛନ୍ତି, ଜିଲ୍ଲା ପ୍ରଶାସନ ବିଚାର କରିଛି ସ୍ଥାୟୀ ଗୃହ ହେବା ପାଇଁ। ଆମେ ଦାବି କରୁଛୁ, ସ୍ଥାୟୀ ଗୃହ ନିର୍ମାଣ ହେବା ପର୍ଯ୍ୟନ୍ତ ଏଠି କଣ୍ଟାପଡ଼ାର ଯେକୌଣସି ଏକ ଅବ୍ୟବହୃତ ଗୃହରେ ଅସ୍ଥାୟୀ ଭାବରେ କୋର୍ଟ ସ୍ଥାପନ କରାଯାଇ ଏଠି କୋର୍ଟ କାର୍ଯ୍ୟକୁ ଚାଲୁ ରଖାଯାଉ, ଯାହାଫଳରେ ଏଠିକା ଅଞ୍ଚଳବାସୀମାନେ, ଏଠି ଜନସାଧାରଣମାନେ ତ୍ୱରିତ ନ୍ୟାୟ ପାଇବା ପାଇଁ ଉପଯୋଗ ହୋଇପାରିବେ। ଏ ଅଞ୍ଚଳବାସୀଙ୍କ ତରଫରୁ ଆମର ଦାବି ଓ ଆଇନଜୀବୀ ହିସାବରେ ଆମର ମଧ୍ୟ ଏଇଟା ଦାବି।
ମୋ ନାଁ ଶରତ କୁମାର ପାଢ଼ୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଚାକିରିରୁ ଅବସର ନେଲା ପରେ
ଆଜି ଯୋଉ ଆଲୋଚନାଟି ଏଠି ହଉଛି, ଗୋଟେ ଜେଏମସି କୋର୍ଟ ପାଇଁ ଯୋଉ ଆନ୍ଦୋଳନଟି ହଉଛି, ଗୋଟେ ଦାବି ରହିଛି, ବୁଦ୍ଧିଜୀବୀ, ବିଭିନ୍ନ ସର୍ବଦଳୀୟ ଲୋକ ଆସୁଛନ୍ତି, ଆପଣଙ୍କର ପ୍ରମୁଖ ଦାବି କଣ ରହିଛି?
ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ, ଏହା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ। ଆମର କଣ୍ଟାପଡ଼ା ବ୍ଲକ ଅଧୀନରେ ଥିବା 14 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଯେଉଁ ଦାବି ଅଛି ଯେ ଗୋଟେ ଲୋକ ଖର୍ଚ୍ଚାନ୍ତ ହେଇ କଟକ ଯାଇ କୋର୍ଟ କଚେରୀରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ତାକୁ କେମିତି ସକାରାତ୍ମକ ଉପାୟରେ ସେ ସମାଧାନ ହେଇପାରିବ, ଆପଣମାନଙ୍କର ଅବଗତ ସୂଚନା ଦେବା ପାଇଁ ଚାହେଁ। 2016 ମସିହାରୁ ଏଇଟା ପ୍ରୋସେସିଂ ଆରମ୍ଭ ହୋଇଥିଲା ଏବଂ 2022 ମସିହାରେ ଏଇଟା ଗୋଟେ ସ୍ଥଗିତ ଅବସ୍ଥାରେ ରହିଛି, କେପ୍ଟ ଇନ୍ ଆବେନ୍ସ ଯୋଉଟା କହୁଛେ। ଆ ପାଇଁ କାହା କୌଣସି ବ୍ୟକ୍ତି ବିଶେଷ ବା ପ୍ରଶାସନିକ ଅଧିକାରୀ ଆ ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ତେଣୁ ଆକୁ ତ୍ୱରାନ୍ୱିତ କରିବା ପାଇଁକି ଆମେ ଯେତେବେଳେ ପ୍ରଥମେ ତହସିଲଦାର ମହୋଦୟଙ୍କ ସହିତ ଆଲୋଚନା କରିଥିଲୁ, ଆମର ପରମ ସୌଭାଗ୍ୟ ଜଣେ ସହୃଦୟ ଲୋକହିତକର ତହସିଲଦାର ଆମେ ପାଇଛେ। ସେ ସମସ୍ତ ପ୍ରୋସେସିଂ କୋଉ ଯାଏ ଯାଇଛି ତାହା ଆମକୁ ସୂଚନା ଦେଇଥିଲେ ଏବଂ
ଏବେ ଦାବି କଣ ରହିଛି?
ଏବେ ଆମର ପ୍ରମୁଖ ଦାବି ରହିଛି ଯେ ଯେତେବେଳେ ନିଆଳିରେ ଆମର କୋର୍ଟ ଖୋଲା ଯାଇ ସାରିଲା, ସ୍ଥାୟୀ ଗୃହ ନେବା ପୂର୍ବରୁ ସେମାନେ ଯୋଉ ବ୍ଲକ ଘରେ ସେମାନେ ତାଙ୍କର କୋର୍ଟ ଖୋଲିକିରି କାର୍ଯ୍ୟ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାୟୀ ଗୃହ ହେଲା। ଆମକୁ ଦାବି ରହୁଛି ଯେ ଯଥାଶୀଘ୍ର ଇରିଗେସନ ଡିପାର୍ଟମେଣ୍ଟର ଯୋଉ ଘରକୁ ସେମାନେ ମନୋନୀତ କରିଛନ୍ତି, ସେ ଘରେ କୋର୍ଟ ଖୋଲାଯାଉ ଅସ୍ଥାୟୀ ଭାବରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଆମର ନିଆଯାଇଛି, ଜାଗା ନିଆଯାଇଛି, ସରକାରଙ୍କୁ ହସ୍ତାନ୍ତର କରାଯାଇଛି ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ସେ ଜାଗାରେ ତାର ସ୍ଥାୟୀ ଗୃହ ପ୍ରତିଷ୍ଠା କରାଯିବ। ଏଇଟା ହେଉଛି ଆମର ପ୍ରମୁଖ ଦାବି। ଧନ୍ୟବାଦ।